ପିପିଲି ବ୍ଲକ ନୂଆଶାସନ ପଂଚାୟତର ସରପଞ୍ଚ ଉପନିର୍ବାଚନ ପାଇଁ ଆଜି ଶେଷ ଦିନରେ ତିନିଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାଶ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରଶାନ୍ତ କୁମାର ପ୍ରଧାନ ଓ ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାଶ ନୂଆଶାସନ ଗ୍ରାମପଂଚାୟତ କାର୍ଯ୍ୟାଳୟଠାରୁ ନିଜ ନେତୃବୃନ୍ଦ ଓ ଶତାଧିକ ସମର୍ଥକମାନଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସିଥିଲେ। ଗ୍ରାମରୁ ପିପିଲି ପ୍ରବେଶ ପଥ ଦେଇ ପିପିଲି ବ୍ଲକକୁ ଆସିଥିଲେ। ତାଙ୍କ ସହିତ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଉପସଭାପତି ଜନ୍ମେଜୟ ଜେନା, ବରିଷ୍ଠ ନେତା ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସୌମ୍ୟକାନ୍ତ ନିର୍ବାଚନ ଅଧିକାରିଣୀ ଦାୟିତ୍ୱରେ ଥିବା ପିପିଲି ବିଡିଓଙ୍କୁ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ତିନିଜଣ ପ୍ରାର୍ଥୀ ଭିନ୍ନ ଭିନ୍ନ ସମୟରେ ବିଡିଓ ରଶ୍ମିତା ନାଥଙ୍କୁ ନିଜ ନିଜର ନାମାଙ୍କନ ପତ୍ର ଦେଇଥିଲେ। ଆଜି ନାମାଙ୍କନର ଶେଷ ଦିନ ଥିବା ବେଳେ ନିଜ ନିଜ ସମର୍ଥକଙ୍କ ସହ ପଟୁଆରରେ ଆସି ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ଆସନ୍ତାକାଲି ନାମାଙ୍କନ ଯାଞ୍ଚ କରାଯିବ। ଆସନ୍ତା ୫ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ସୂଚନାଯୋଗ୍ୟ, ନୂଆଶାସନ ପଞ୍ଚାୟତରେ ସରପଞ୍ଚ ପଦବୀକୁ ଅସିଦ୍ଧ ଘୋଷଣା କରିବା ସହ ଉପନିର୍ବାଚନ ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେବା ପରେ ଆସନ୍ତା ଫେବୃଆରୀ 24 ତାରିଖରେ ସେଠାରେ ଉପନିର୍ବାଚନ ହେବ। ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ପ୍ରାର୍ଥୀ ହେଉଛନ୍ତି, କ'ଣ କହିବେ, କ'ଣ ମୁଦ୍ଦା ନେଉଛନ୍ତି?
ଦଳୀୟ ମୋର ଲକ୍ଷ୍ୟ ହେଲା ବିକାଶ। ନୂଆଶାସନ ପଞ୍ଚାୟତରେ ବିକାଶ ମୋର ଲକ୍ଷ୍ୟ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ମୋର ହେଲା ଲକ୍ଷ୍ୟ। ଦୁର୍ନୀତିକି ଲଢ଼େଇ କରି ମୁଁ ବିକାଶ କରିବାକୁ ମୋର ଲକ୍ଷ୍ୟ। ଏଠି ଭତ୍ତା ହେଲେ ମଧ୍ୟ ଏଠି ବର୍ତ୍ତମାନ ଭତ୍ତା ଦିଆଯାଉନି। ଲୋକଙ୍କର ଭତ୍ତା ମଞ୍ଜୁର ହେଇ ଆସିଛି, ଏଠି ଭତ୍ତା ଦିଆଯାଉନି। ରାସନ ପିଡିଏସ୍ ଚାଉଳ ଆପଣ ତ ଦେଖିଥିବେ, ନୂଆଶାସନ ପଞ୍ଚାୟତରେ ଯେଉଁଭଳି ଭାବରେ ପଞ୍ଚାୟତ ଅଫିସ ଅଛି ବି, ଆପଣ ଦେଖିବେ ସେ ପଞ୍ଚାୟତର ଅଫିସର ହାଲ କ'ଣ ଅଛି। ତେଣୁକରି ମୋର କିଛି କହିବାର ନାହିଁ। ଆପଣ ଜାଣିଥିବେ, ଏଠି ନୂଆ ଆପଣମାନେ ଦେଖିପାରୁଥିବେ, ନୂଆଶାସନ ପଞ୍ଚାୟତର ଯେତକ ଯୁବକ ଭାଇ, ଗୁରୁଜନ ମଣ୍ଡଳୀ ଏବଂ ସମସ୍ତଙ୍କର ଆଜି ଖୁସିର ଲହରୀ ଚଳିଯାଇଛି। ଯେମିତି ହେଲେ ଆମର ପରିବର୍ତ୍ତନ ନୂଆଶାସନ ହେବ ଏବଂ ଆଗାମୀ ଦିନରେ ଯେଉଁ ଉପନିର୍ବାଚନ ହେବ ବି ମଧ୍ୟ ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ ହେବ।